ଚାଲନ୍ତୁ, ମୁଁ ଆଜି ଆଉ ଗୋଟେ ରେସିପି ଆପଣଙ୍କୁ ବନେଇକି ଦେଖେଇବି, କଞ୍ଚା ମାଛ ଆମ୍ବୁଲ ଦିଆ ବେସର। ଦେଖନ୍ତୁ, ବନେଇଲା ପରେ ଏମିତି ଦେଖାଯାଉଛି। ଆପଣ ଘରେ ବନେଇକି ନିଶ୍ଚୟ ଖାଇବେ। ଆଗକୁ ମୋ ଭିଡ଼ିଓରେ ବନି ରୁହନ୍ତୁ। ଚାଲନ୍ତୁ ବନେଇବା କଞ୍ଚା ମାଛ ଆମ୍ବୁଲ ଦିଆ ବେସର। ଫ୍ରେଣ୍ଡସ୍, ମୁଁ ମିତା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମୋ ହାଣ୍ଡିଶାଳକୁ। ଚାଲନ୍ତୁ, ଆଜି ଆମେ ବନେଇବା ମାଛ ବେସର ଛାଡ଼ଖାଇରେ। ଦେଖନ୍ତୁ, ମୁଁ ମାଛ ନେଇଯାଇଛି ଏଇଠି। ଏଇଠି ମସଲା ବାଟି ନେଇଛି, ଜିରା, ସୋରିଷ, ମରିଚ, ରସୁଣ, ଆକୁ ବାଟିକି ପେଷ୍ଟ କରି ଆଣି ହାରି। ଚାଲନ୍ତୁ ଆମେ ବନେଇବା ମାଛ ବେସର। ତ ପ୍ରଥମେ କଞ୍ଚା ମାଛ ଆମେ ନେଇଗଲେ। ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଗୋଟେ କଞ୍ଚା ଲଙ୍କା ପକାଇବା। ଏବେ ଏଥିରେ ଆମେ ପକାଇବା କଟା ହେଇ ରଖିଥିବା ଟମାଟୋ, ବାଟିକି ରଖିଥିବା ସୋରିଷ ମସଲାକୁ ପକାଇଦେବେ। କଞ୍ଚା ପିଆଜକୁ ପକାଇଦେବେ। ଆମ୍ବୁଲ 2ରୁ 3ଟି ପକାଇଦେବେ। ପକାଇକି ଆକୁ ଭଲସେ ଘାଣ୍ଟିକି 5-10 ମିନିଟ୍, 10 ମିନିଟ୍ ଛାଡ଼ିବେ, ତାପରେ ବନେଇବେ। ତାକୁ ବନେଇବା ପାଇଁ 10ରୁ 15 ମିନିଟ୍ ଟାଇମ୍ ଲାଗେ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟ। ଦେଖନ୍ତୁ, ଆମେ କଢ଼େଇ ବସେଇଦେଲେ। ଏବେ ଏଥିରେ ଆମେ ପକାଇବା ସୋରିଷ ତେଲ। ଆପଣ ବି ସୋରିଷ ତେଲ ହିଁ ନେବେ। ସୋରିଷ ତେଲରେ ଆମିଷ ବନେଇଲେ ଆମିଷ ବାସ୍ନା ଏତେ ବାହାରେନି। ତେଲକୁ ଆମେ ଗରମ ହେବାକୁ ଛାଡ଼ିଦେବା। ଏଥିରେ ପକାଇଦେବା ପଞ୍ଚ ଫୁଟଣ। ପଞ୍ଚ ଫୁଟଣ ପକାଇଦେଲେ ତା ଫୁଟିବାକୁ ଛାଡ଼ିଦେବା। ଏଥିରେ ଆମେ ଅଳ୍ପ ଭୃସଙ୍ଗ ପତ୍ର ପକାଇବା। ଏ ମାଛକୁ ଆମେ ଏଥିରେ ପକାଇଦେବା। ଭଲସେ ଆକୁ ଘାଣ୍ଟି ଦେବା। ୟାକୁ ଆମେ ପାଣି ଦେଇକି 15 ମିନିଟ୍ ଘୋଡ଼େଇକି ଛାଡ଼ିଦେବା। ବାରମ୍ବାର ଘାଣ୍ଟିବାନି। ଯଦି ଘାଣ୍ଟିବେ ତାହେଲେ ମାଛ ଯାକ ସଫ୍ଟ ନା, ମାଛ ଯାକ ସଫ୍ଟ ଭାଙ୍ଗିଯିବ। ଆମେ ଅଳ୍ପ ପାଣି ଦେବା। ଏଥିରେ ଆମର ସବୁ ଜିନିଷ ପଡ଼ିଯାଇଛି, କିଛି ପଡ଼ିବନି, ଡାଇରେକ୍ଟ ଘୋଡ଼ା ହେବ। ଆମର କଲର୍ କେମିତି ଦେଖାଯାଉଛି। ଏବେ ଆମେ ୟାକୁ କଭର୍ ଦେଇଦେବା। 10ରୁ 15 ମିନିଟ୍ ପରେ ଆକୁ ଖୋଲିବା, ଏବେ ଦେଖିବା କେମିତି ଦେଖାଯାଉଛି। ଦେଖନ୍ତୁ, ମୁଁ 15 ମିନିଟ୍ ପରେ କଭର୍ ଖୋଲିଲି। ଆଉ ଅଳ୍ପ ଟିକେ ପାଣି ମରିବ, ତାପରେ ଆମର ରେଡ଼ି ହେଇଯିବ। ଦେଖନ୍ତୁ, ଆମର ମାଛ ମସଲା, ସରି, ମାଛ ବେସର ବନିକି ରେଡ଼ି। ତାକୁ ମୁଁ ବାଢ଼ିକି ଦେଖାଉଛି କେମିତି ଦେଖାଯାଉଛି। ଆପଣ ଏହାକୁ ନିଶ୍ଚୟ ଥରେ ଘରେ ବନେଇକି ଖାଆନ୍ତୁ। ବନେଇକି ଖାଇଲେ ଜାଣିବେ କେମିତି ଲାଗୁଛି। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଘରେ ବନେଇକି ଖାଆନ୍ତୁ। ରହୁଛି, ଧନ୍ୟବାଦ।